ସୁନ୍ଦରୀ ଏଇଠି, ଆରେ ଶୁଣ ଟିକେ ମୋ କଥା।
ତମ କଥା କଣ ଶୁଣିବି କହିଲ?
ହଁ,
ତମେ ତ 12 ବର୍ଷ ହେଲା କୁଆଡେ ଯାଇଛ, ମାଇପ କଥା ଟିକେ ମନେ ନାହିଁ ତମର।
ଆରେ ତମେ ଏମିତି କାନ୍ଦୁଛ କାହିଁକି?
ଆଉ କାନ୍ଦିବି ନାହିଁ କହୁଛ?
ତମର କଣ ହେଇଛି? ଏ ମନ୍ତ୍ରୀ, ତମେ ମୋ ରାଣୀଙ୍କର ଠିକ ସେ ଦାୟିତ୍ୱ ନେଇନ, ତାହେଲେ କାନ୍ଦୁଛନ୍ତି କାହିଁକି ସେ?
ଆଜ୍ଞା। ଆଜ୍ଞା, ନେଇଛି।
କାନ୍ଦିବି ନାହିଁ। ତମେ 12 ବର୍ଷ ହେଲା ଯାଇଛ, ମୋ କଥା ଟିକେ ମନରେ ପଡିଥିଲା ତମର?
ଆରେ 12 ବର୍ଷ ହେଲା ସିନା ଯାଇଥିଲି, ହେଲେ ଅମୂଲ୍ୟ ରତ୍ନ ନେଇ ଆସିଛି।
କଣ ଅମୂଲ୍ୟ ରତ୍ନ ନେଇ ଆସିଛ, ସ୍ତ୍ରୀ କି ଭୁଲି ଯାଇଛ? ସ୍ତ୍ରୀ ଏଠି ଭଲରେ ଅଛି, ସେ କୁଆଡେ ଯାଇକି ସେକେଣ୍ଡ ମ୍ୟାରେଜ କଲା, ଟିକେ ମନରେ କୋଉଦିନ ଭାବିଛ?
ମୁଁ ହେ କଥା କାହିଁକି ମନକୁ ନେବି?
ତାହେଲେ ହଁ,
ଶୁଣ, ମୁଁ ଜାଣିଛି ମୋ ସ୍ତ୍ରୀଟା ଭଲ ପିଲା, ସେ କେବେ ଏଇଠିକି ଆସ, ଏଇଆଡ଼ିକି ଆସ।
ତମେ କଣ ଆଣିଛ ଆଗେ କୁହ। କୋଉଠି କୁହ, କୁହ।
ତମ ପାଇଁ, ତମ ପାଇଁ କଣ ଆଣିଛି?
ହଁ, କଣ
ତମ ପାଇଁ ଆଉ କଣ ଆଣିବି, ସବୁ ମୋ ପାଇଁ ଆଣିଛି।
କଣ କହିଲା ଆଣିଛ?
କଣ ଆଣିଛି?
ହଁ ହଁ, କୁହ।
ହେଇଟି ଶୁଭୁଛି? ମୁଁ ନା ଜମାରୁ ବୃଦ୍ଧ ହେବିନି, ଅତୁଟ ଯୌବନ ପାଇଛି,
ହଁ, ମାନେ ତମେ
ବୁଢା ହେବିନି। ହେ ର, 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 କାନ୍ଦିଲ କାହିଁକି?
ଆଉ ତମେ ତ ଟୋକା ଥିବ, ମୁଁ ତ ବୁଢୀ ହେଇଯିବି।
ହଁ, ତମେ ବୁଢୀ ହେଇଯିବ, ମରି ବି ଯିବ, କିନ୍ତୁ ମୁଁ ବୁଢା ହେବିନି।
ମୁଁ ମଲା ପରେ ତମେ ପୁଣି ଆଉ ଗୋଟେ ବାବା।
ହେ, କାନ୍ଦୁଛ କାହିଁକି? ଖାଲି କଣ ସେତିକି?
ଆଉ କଣ ଆଣିଛ କହିଲ?
ଇରେ ଅତୁଟ ଯୌବନ ସାଙ୍ଗରେ ଅମର ବର ବି ଆଣିଛି। ମୁଁ ଅମର ବର ପାଇଛି, କେବେ ମରିବିନି।
ଭଲ ହେଇଛି।
ଏ ଶୁଣ, ଯାହାର ସ୍ୱାମୀ ଅମର ବର ପାଇଛି, ଅତୁଟ ଯୌବନ ପାଇଛି, ତା ସ୍ତ୍ରୀ ପାଖରେ ଆଉ କଣ ଦରକାର?
ହଁ ହଁ, କିଛି ନାହିଁ। ତମେ ମରିବନି, ତମ ସାଙ୍ଗରେ ବି ମୁଁ ମରିବିନି।
ନାଇଁ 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 ନାଇଁ, ତମେ ମରିବ, ମୁଁ ମରିବିନି। ହଁ, କାନ୍ଦିଲ ପୁଣି କାହିଁକି? ଏଇଟା ତମର କାନ୍ଦ ନା ଆଉ କଣ?
କାନ୍ଦନୁ, ଏଟା କଣ?
ଆଚ୍ଛା କହିଲ, ତମର କଣ ଦରକାର?
ହଁ, ତମେ ଆଉ କଣ ଆଣିଛ କହୁନ?
ଆଉ କିଛି ନା।
ହଉ ଆଣିଛ। ଆଉ କହୁଥିଲି କି ମୋ ପାଇଁ କଣ ଆଣିନ କିଛି?
ତମ ପାଇଁ କଣ ଦରକାର?
କଣ ଦରକାର ଜାଣିନ?
କଣ କହୁନ?
ଏ ବାହାଘର ଦିନେ ଏତେ ଦିନ ହେଲାଣି, ମୋର ଖଣ୍ଡେ ଦା ବେଣ୍ଟ ବି ନାହିଁ।
ଏ କିରେ, ଦା ବେଣ୍ଡ କଣ କରିବ?
କେ ଦା ବେଣ୍ଟ କଣ ବୁଝିପାରୁନ?
ତମ ବାପା ଧାନ କାଟିବା କି?
ନା।
ଆଉ କଣ?
କେ ବାହାଘର ଏତେ ବର୍ଷ ହେଲାଣି, ମୋର କାହିଁ
ଓ ବୁଝିଲି, ପିଲା ଛୁଆ ହଉନାହାନ୍ତି ତ?
ପିଲା ଛୁଆ।
ଇରେ ପିଲା ଛୁଆ ନହେଲେ ମୋ ସାଥିରେ ଅପ୍ରିୟ ହେଲେ ପିଲା ଛୁଆ ପାଇବ?
ଆଉ କଣ କରିବୁ କୁହ?
କିରେ ପିଲା ଛୁଆ ଯଦି ଦରକାର ତାହେଲେ ଆସୁନ ମୋ ସାଙ୍ଗରେ ମିଶି ମା ବନ ଦୁର୍ଗାଙ୍କୁ ସେବା କରିବା।
ତମେ ଯୋଉଠିକି ଯାଉଛ ଯା, ମୋର ଯେମିତି ଆଉ ଦେଢ ମାସ ଭିତରେ ଛୁଆ ଦରକାର।
ଆଉ ଗୋଟେ କାମ କରିବା, ଚାଲ ମାଙ୍କ ପାଖକୁ ଯିବା।
ହଁ, ଚାଲ।
ମା ବନ ଦୁର୍ଗାଙ୍କ ପାଖକୁ ଗଲେ ସେ ନିଶ୍ଚିନ୍ତ ଭାବରେ ଆମକୁ ବର ଦେବେ।
ହଁ, ଚାଲ ଚାଲ ଯିବା, ଚାଲ ଯିବା।
ହଁ ଆଜ୍ଞା, ରାଜା କଲେ କଣ?
କଣ?
ରାଣୀକୁ ସଙ୍ଗରେ ନେଇଣ ରାଜନ ବନ ମଧ୍ୟେ ପ୍ରବେଶିଲେ। ରାଣୀକୁ ସଙ୍ଗରେ ନେଇଣ ରାଜନ ଏ ବନ ମଧ୍ୟେ ପ୍ରବେଶିଲେ। ଯାଉ ଯାଉ ବନ ଦୁର୍ଗାଙ୍କ ପାଖରେ, ଯାଉ ଯାଉ ବନ, ଆରେ ଧୀରେ ପ୍ରବେଶ ହୋଇଲେ।
ଧୀରେ ପ୍ରବେଶ ହୋଇଲେ, କାଳିଆ ଥିଲା, କାଳିଆ ଥିଲା, କାଳିଆ ଥିଲା ଭାଇ।
ଏ ରହ, କହିଲେ ସୁନ୍ଦରୀ ଚାଲ ମାଙ୍କ ପାଖକୁ ଯିବା।
ହଁ, ଚାଲ ଚାଲ।
ହଁ, ରାଜା ରାଣୀ ମାଙ୍କ ପାଖକୁ ଧୀରେ ଧୀରେ ଚାଲିଛନ୍ତି।
ହଁ ହଁ, ଚାଲ।
ହଉ, ଆଉ ଡେରି କର ନା, ଚାଲ ଯିବା ମାଙ୍କ ପାଖକୁ ଯିବା।
ହଁ ହଁ, ଚାଲ ଯିବା, ଡେରି କରନି।
ଚାଲ, ତମର ପିଲାଟିଏ ଦରକାର ତ?
ହଁ ହଁ, କାଇଁ କହୁଛ?
ଚାଲ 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 ଚାଲ, ଆସ।
ଚାଲ, ଆଉ ଡେରି କରନି ନା।
ନାଇଁ, ଡେରି କର ନାଇଁ।
ମା କୋଉଠି ଆଡ଼େ, କୋଉ ଆଡ଼େ ମା ଅଛନ୍ତି କହିଲ?
ଆଁ, ଏଇଠି ଅଛନ୍ତି ମା, ଆସ।
କୋଉ ଆଡ଼େ ମା ଅଛନ୍ତି କହିଲ?
ଏଇଠି ରାଣୀ,
ହଁ,
ଟଙ୍କା ଠିକ ଜାଗାରେ ଥୋଇକିରି ଆସିଛ ତ?
ଟଙ୍କା
ହଁ, ଯୋଉ ଟଙ୍କା ଦେଇକି ଯାଇଥିଲି ତମକୁ ତପସ୍ୟାକୁ ଥୋଇଛ?
ଏ ହଁ ହଁ ହଁ, ଜାଣିଲ, ମୁଁ ଶୁଖୁଆ ଅଧ କିଲୋ କିଣି ଦେଇଥିଲି।
ହଁ, ତାକୁ ବିଲେଇ ଖାଇଦବନି ତ?
ନା ନା, ବିଲେଇ ଖାଇବିନି, ମୁଁ ଶିକାରେ ଥୋଇ ଦେଇଛି।
ହଁ, ଆସ ଆସ।
ଚାଲ ଚାଲ ମାଙ୍କ। ଏ ସ୍ୱାମୀ, ଆଜି ଶୁକ୍ରବାର, ଆଜି ମତେ ଟିକେ ଅଣ୍ଟା ଝୋଳ କରିଦେଲେ ହୁଅନ୍ତାନି?
ହଁ, ଖାଇବ?
ହଁ
ତମେ ପରା ମାଙ୍କ ପାଖକୁ ଯାଉଛ, ପୁଣି ଅଣ୍ଡା ଝୋଳ ଖାଇବ?
ହଁ, ମାଙ୍କ ଖାଇବାନି ପିଇବାନି?
ନାଇଁ,
ନା ନା, ଆମେ ଖାଇବା ପିଇବା କଣ ମିଳିବନି, ମୋର ପିଲା ଦରକାର। ଚାଲ
ଆସ।
ଚାଲ।
ଚିତ୍ରରେଖା, ଏଇଠି ମା ଅଛନ୍ତି, ଏଇଠିକି ଡାକ ମାଙ୍କୁ।
ହଁ। ମା ଲୋ ମା, ଏଇଠି ମୋ ମୁଣ୍ଡିଆ ନେ, ମତେ ଆର ମାସରେ ଗୋଟେ ପୁଅ ଦେଲୋ ମା।
ଖାଲି ସେମିତି ଡାକିଲେ ଶୁଣିବେନି।
ଆଉ କେମିତି?
ନାଇଁ ମ, ମୁଁ ଟିକେ ଡାକିବି ଗୋଟିଏ କବିଙ୍କ ମାଧ୍ୟମରେ।
ଡାକିଲେ ଭଲ ହବ ତ, ଆମର ଶୀଘ୍ର ହବ।
ବାବୁରେ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଶ୍ରୀଯୁକ୍ତ ବାଙ୍କାନିଧି ଦାସ ପଦଟିଏ କହିଲେ। କଣ କହିଲେ? କହିଲେ, ନରମୁଣ୍ଡ ମାଳିନୀ ମା, କର ମତେ ଆଶୀର୍ବାଦ, ନରମୁଣ୍ଡ ମାଳିନୀ ମା, ଆଲୋ କର ମତେ ଆଶୀର୍ବାଦ, ନରମୁଣ୍ଡ ମାଳିନୀ ମା, ଆଲୋ ପୁରିବ କାମନା ମୋର, ପୁରିବ କାମନା ମୋର, ନ ପଡ଼ିବ ପରମାଦ, ନରମୁଣ୍ଡ ମାଳିନୀ ମା, କର ମତେ ଆଶୀର୍ବାଦ, ନରମୁଣ୍ଡ ମାଳିନୀ ମା, ଆଲୋ ମଙ୍ଗଳମୟୀ ଶଙ୍କରୀ, ଦୟା କର ଶୁଭଙ୍କରୀ, ମଙ୍ଗଳମୟୀ ଶଙ୍କରୀ, ଦୟା କର ଶୁଭଙ୍କରୀ, ମା ମଙ୍ଗଳମୟୀ ଶଙ୍କରୀ, ଦୟା କର ଶୁଭଙ୍କରୀ, ମଙ୍ଗଳମୟୀ ଶଙ୍କରୀ, ଦୟା କର ଶୁଭଙ୍କରୀ, ଏ ଭାଗିନୀ କନ୍ୟା ତୋର, ଅଭାଗିନୀ କନ୍ୟା ତୋର, ଏ ଧରି କହୁ ଅଛି ପଦ, ନରମୁଣ୍ଡ ମାଳିନୀ ମା, କର ମୋତେ ଆଶୀର୍ବାଦ। କହିଲେ, ମାଲୋ ଜଗତ ଜନନୀ କଲ୍ୟାଣମୟୀ ମା ଘଟଗାଁ ବାସିନୀ, ମା ଦୁର୍ଗତି ନାଶିନୀ, ମା ବନ ଦୁର୍ଗେ, ଆଜି ଏ ଦୁଃଖିନୀ ତତେ ଡାକୁଛି।
ମତେ ଗୋଟେ ପୁଅ ଦିଅ। ହଁ।
କୋଳରେ ସନ୍ତାନ ସନ୍ତତିଟିଏ ମୋର ନାହିଁ, ମୋ କୋଳରେ ସନ୍ତାନ ସନ୍ତତିଟିଏ ଦେ ମା। ମାଙ୍କର ଦୁର୍ଗାଷ୍ଟକ ପାଠ କଲା।
ହଁ।
କେମିତିକା ଦୁର୍ଗାଷ୍ଟକ ଟିକେ ପାଠ କରିବା।
କେମିତିକା?
ହଁ, ଆସିବ। କଲା ଧୈୟଂ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ର ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନ ଅର୍ଦ୍ଧେନ୍ଦୁକୃତ ଶେଖରଃ ଚତୁର୍ଭୁଜା ଶଙ୍ଖ ଚକ୍ର ଧରା ବାଳା ସ୍ୱରୂପିଣୀ ଉଦ୍ୟଂ ତ୍ରିଶୂଳ ନିର୍ଭନା ମହିଷା ସିଂହ ବାହିନୀ ମୁକ୍ତାଦମଲ ସତ୍କଣ୍ଠ ମୁନର୍ଭିଷିତି ପାଠକೈ ସିଦ୍ଧೈ ଦେବୀ ଗଣେ ଜୁଷ୍ଟା କୁମାରୀ ଭୀଷ୍ମ ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତ ବତ୍ସଳା ବନ୍ଦେ ସିଂହାରୂଢ଼ ଦେବୀ ଖଣ୍ଡା ଖର୍ପର ଧାରିଣୀ ଦୁର୍ଗତି ନାଶିନୀ ଦୁର୍ଗେ ଆଦ୍ୟା ଶକ୍ତି ସନାତନ, ଆଦ୍ୟା ଶକ୍ତି ସନାତନ, ଆଦ୍ୟା ଶକ୍ତି ସନାତନୀ।
ହଁ। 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 ତନି। ତନି। ତନି।
ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଡାକ ଦେଉଛନ୍ତି।
ହଁ।
ଦୈତ୍ୟରାଜ ଚଣ୍ଡାଂଶୁ ଆଉ ରାଣୀ ଚିତ୍ରରେଖା ଯେତେବେଳେ ଡାକିଛନ୍ତି, ମା ଆସି ଆବିର୍ଭାବ ହେଇଗଲେ।
ହଁ। ହଁ।
କହିଲେ, ଶୂନ୍ୟବାଣୀ କଲେ, ବାବୁରେ, ଯାହା ବର ମାଗୁଛୁ ମାଗେ, ମୁଁ ତତେ ଦେବି।
ହଁ। ଦେବି।
କହିଲେ, ମାଲ ଧନ ଜନ ଗୋପଲକ୍ଷ୍ମୀ ମୋର କିଛି ଦରକାର ନାହିଁ।
ଦରକାର ନାହିଁ, ମୋ କୋଳକୁ ଖାଲି ଗୋଟେ ପୁଅ ଦରକାର ଲୋ ମା, ମୋର ଗୋଟେ ପୁଅ ଟିକେ ଦରକାର।
ଏ ରାଣୀ, ଇଆଡ଼ିକି ଆସିଲ।
ହଁ। କଣ ଇଆଡ଼ିକି ଆସିଲ?
ଏଠି ପୁଅ କଣ ହବ?
କେ ଝିଅ କଣ ହବ?
କେ ପୁଅ କଣ ହବ କହୁନ?
କେ ପୁଅ ହେଲେ ମୋର ବୋହୂ ଆସିବ, କେତେ ଧନ ସମ୍ପତ୍ତି ଆଣିବ, କେତେ ଭୋଜି ଭାତ ହବ, ଘରକୁ ଆସିବ, ମୁଁ ନାତି।
ହେଇଠି ଗୋଟିଏ କନ୍ୟା ଦାନ କରିବା ଯାହା, ଗୋଟିଏ ଗୋ ଦାନ କରିବା ସେଇଆ।
ହେଁ। ତମେ ଜାଣିନ, ଯାହାର ଘରେ ଜନ୍ମ ହବ ଝିଅର, ତାର ବିକ୍ରି ହବ ଡିହ।
ଆଉ ହଁ, ହଉ ପଛିକା, ହେଲେ ଆମର ଝିଅଟେ ଦରକାର।
ନାଇଁ, ମୋର ଝିଅ ଜନ୍ମ କରିକି ଘରେ ଡିହ ବିକିବି?
ନାଇଁ, ମୋର ଝିଅ ଦରକାର, ମୋର ଝିଅ ଦରକାର।
ମୋର ପୁଅ ଦରକାର, ମୋର ପୁଅ ଦରକାର,
ଇଆଡ଼ିକି ଆସ ରାଣୀ, ମୋର ଝିଅ ଦରକାର। ଆରେ ମତେ ଗାଳି କରୁଛ?
ମୋର ପୁଅ ହବ, ମୋର ପୁଅ ହବ।
ହଉ ମାଲ ଜଗତ ଜନନୀ ମା, ଯାହା କଥା ଶୁଣୁଛୁ ଶୁଣୁ, ମୋର ଝିଅ ଦରକାର, ତାଙ୍କର ପୁଅ ଦରକାର, ତୁ ଯାହା ଦବା କଥା ଦେ। ହଁ, କହିଲେ, ଧନରେ, ତୋ କୋଳରେ ସନ୍ତାନର ଲାଭ ନାହିଁ, ସନ୍ତାନ ପ୍ରାପ୍ତ ହେଇପାରିବୁନି, ତୁ ଜନ୍ମ ନବ କଣ ଜାଣିଛୁ?
କଣ?
ଇଏ ଜ୍ୟୋତିର୍ମୟୀ କନ୍ୟା କୋଳରେ ତୋର ନେବ ଜନମ, ଆରେ ନେବ ଜନମ ରେ ମାନସ, ଆଉ ତୋର ନେବ ଜନମ। କହିଲେ, ଧନରେ, ଜ୍ୟୋତିର୍ମୟୀ କନ୍ୟାଟିଏ ତୋର ଜନ୍ମ ନେବ, ପୁତ୍ର ତ ଭାଗ୍ୟରେ ନାହିଁ।
ହଁ।
କହିଲେ, ଯାହା ହଉ ମା ମୋ ମନ କଥା ବୁଝିଲେ।
ସ୍ୱାମୀ, କହିସାରିଲେଣି, ତମରି କଥା ରହିଲା।
ଝିଅ ହବ। ହଁ, ମୋ କଥା ରହନ୍ତାନି, ମୁଁ ଯାହାହେଲେ ରାଜା। ଆଉ
ଆଉ ଚାଲ, ଏତେ ଦିନ ହେଲା ମୋ ବାହାଘର ହେଇଥିଲା, କିଛି ହେଇନଥିଲା। ପୁଅ ହଉ ଝିଅ ହଉ, ଯାହା ଖୁସିରେ ନେଇକି ମାକୁ ମୁଣ୍ଡିଆ ପରେ ନେଇକି ପଳେଇବା।
ହଁ, ମାର ମୁଣ୍ଡ।
ମା, ମତେ ଭଲ ରଖିଥାଲୋ ମା, ମୁଁ ଯାଉଛି।
ହଁ।
ଚାଲ।
ଚାଲ, ଆଉ ଡେରି କରୁଛ କାହିଁକି?
ଚାଲୁନୁ। ହଁ, ଆସ।
ତମେ ଆଉ କଣ ଭାବୁଛ କି ପୂଜା ଚୁଡା ନେଇକିରି ଯିବ? ଆଜ୍ଞା, ବରପ୍ରାପ୍ତ ହୋଇ ଫେରିଲେ ରାଜା ରାଣୀ। ଇଏ ଫେରି ଆସିଲେ ରାଜା ରାଣୀ, ଇଏ ଧୀରେ ନିଜ ଭବନ, ନିଜ ଭବନରେ ମାନ, ଆରେ ଧୀରେ ନିଜ ଭବନ। ଆଜ୍ଞା, ନିଜ ଭବନକୁ ରାଜା ରାଣୀ ଫେରି ଆସିଲେ।
ବେଶ।
ମାଙ୍କର କଥା ହେଲା ହେଲା ରାଣୀ କିଛି ଦିନ ପରେ ଋତୁ ସ୍ନାନ କରି ଆଜି ରାଜାଙ୍କ ନିକଟରେ ଯାଇ ଉପସ୍ଥିତ ହୋଇଯାଇଛନ୍ତି।
କଣ? ହଁ।
ବେଶ।
ରାଜା ରାଣୀଙ୍କର ଆଜି ସୁମିଳନ ହୋଇଛି।
ଆଚ୍ଛା।
ସୁମିଳନରେ ରାତ୍ରରେ ରାଣୀ ଶୋଇଛନ୍ତି, ଯେମିତି ଉଲ୍କାପାତ ହୁଏ ଆକାଶରୁ, ସେହିପରି ଗୁଡ଼ିଏ ଜ୍ୟୋତି ଖସି ଆସି ରାଣୀଙ୍କ ଉଦରରେ ସ୍ଥାନ ନେଲା ରେ।
ବେଶ। ହଁ ହଁ।
ରାଣୀଙ୍କ ଉଦରରେ ଯେତେବେଳେ ସ୍ଥାନ ନେଇଛି, ରାଣୀ ହେଲେ ଗର୍ଭବତୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ପଦଟିଏ କହିଦେଲେ।
କଣ କହିଲେ?
ଆଚ୍ଛା।
କଣ କହିଲେ?
କଣ?
କହିଲେ, କ୍ଷୀଣ ପାଇ ପିନ ହେଲା ରେଖା ସଂଖ୍ୟା କୋଟି,
ଏକ ସଂଖ୍ୟା କୋଟି ଏବେ, ଏକ ସଂଖ୍ୟା କୋଟି।
ଆରେ ଖସିନି ତମ୍ବ କୁମ୍ଭକୁ ଆସ କଲା ସାଥୀ ହେଇ ରହ। ଆଜ୍ଞା, କ୍ଷୀଣ ପାଇ ପିନ ହେଲା ରେଖା ସଂଖ୍ୟା କଟି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଏ ରାଣୀଙ୍କର ଯେତେବେଳେ ଧୀରେ ଧୀରେ ଗର୍ଭବାସ ବଢିଲା,
ହଁ।
ଆଚ୍ଛା।
କଟିଟି ମୋଟା ହେଲା, ଜାନୁ ଗୁଡ଼ିକ ଧୀରେ ଧୀରେ ସରୁ ହେବାକୁ ଲାଗିଲା।
ବେଶ।
ଆଉ ଖସିନି ତମ୍ବା କୁମ୍ଭକୁ ଆଶ୍ରୟ କଲା ଷାଟି, ଶାଢୀଟି ଧୀରେ ଧୀରେ ତଳକୁ ଖସିବାକୁ ଲାଗିଲା, ଯଥା ସ୍ଥାନରେ ଆଉ ରହିଲା ନା।
ହଁ ହଁ। ନା।
ଏହିପରି ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା ରେ। ହେଲା କଣ? ଇଏ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଏବେ ହୋଇଲା ସମ୍ପୂର୍ଣ୍ଣ। ରାଣୀ ଗର୍ଭୁ ଜନମିଲା ଦିବ୍ୟ କନ୍ୟା ଜାଣ ଏବେ। ଏ ମୋର ବିଦୁଷ ମଣ୍ଡଳୀ ଘେନା କରିବେ। ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହୋଇଯାଇଛି, ରାଣୀଙ୍କ ଗର୍ଭରୁ ଅନିନ୍ଦ୍ୟ ସୁନ୍ଦରୀ ଜ୍ୟୋତିର୍ମୟୀ କନ୍ୟାଟିଏ ଜନ୍ମ ନେଇଛି। ଯେତେବେଳେ ଝିଅଟିଏ ଜନ୍ମ ନେଇଛି, କୁଆଁ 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 ରାବ, ହଁ, ଯେତେବେଳେ କୁଆଁ କୁଆଁ ରାବ କରୁଛି, ରାଜବାଟି ଆଜି ଉଛୁଳି ପଡୁଛି। ରାଜା କହିଲେ, ଆରେ କିଏ ଅଛ ରେ? ରାଜବାଟିରେ ମୋର ଅନିନ୍ଦ୍ୟ ସୁନ୍ଦରୀ ଜ୍ୟୋତିର୍ମୟୀ କନ୍ୟା ଜନ୍ମ ନେଇଛି, ଯାଅ ସମସ୍ତେ ଆଜି ନାଚ ଗୀତର ଅସର ସ୍ୱର ଛୁଟାଇ ଦିଅ। ଏ ଝିଅ, ଆଉ ଡେରି କରନା, ମୋର ଝିଅଟିଏ ହୋଇଛି ମାନେ ନାଚ ଗୀତ କରି ସମସ୍ତଙ୍କର ମନ ଖୁସି କରିଦେ।
ଆଜ୍ଞା।
ବେଶ।
ଆଜ୍ଞା, ନାଚ ଗୀତର ଅସର ଛୁଟିଛି ଆଜି ରାଜବାଟିରେ।
ବେଶ।
ରାଜବାଟି ଆଜି ଆନନ୍ଦ ଉଲ୍ଲାସରେ ହସି ଉଠୁଛି। ହେଲେ କଣ ହବ? ରାଣୀ କଣ କରିଛନ୍ତି?
କଣ?
ନିଜ ଝିଅଟିକୁ କୋଳରେ ଧରି ଗୀତ ଗାଇ ଶୁଆଇ ପକାଉଛନ୍ତି।
ହଁ।
ଆଉ ରାଜା କଲେ କଣ?
କଣ?
କହିଲେ, ମୋ ଝିଅର ନାମକରଣ ଉତ୍ସବ କରିବି, ସମସ୍ତ ଋଷି ବୃନ୍ଦ ମାନଙ୍କୁ ଆମନ୍ତ୍ରିତ କରିବି।
ହେ ହେ ହେ।
ଆମ ଢେଙ୍କାନାଳ ଜିଲ୍ଲାର କବି ଯିଏ ହେଉଛନ୍ତି ବ୍ରଜନାଥ ବଡ଼ଜେନା, ଅମ୍ବିକା ବିଳାସ ଅନୁପ୍ରାସରେ କହିଦେଲେ ଗୋଟିଏ ପଦ।
କଣ କହିଲେ?
କଲମ କରିଦେଲେ।
କଣ?
କଣ କହିଲେ?
କଣ କହିଲେ?
କହିଲେ, ଅଙ୍ଗିରା ଶୁକ ସୁତ ସନକ କଶ୍ୟପ ସନାତନ, ଆରେ କଶ୍ୟପ ସନାତନ ରେ ଭୋଲା, କଶ୍ୟପ ସନାତନ। ଏ ଅତ୍ରି ମରୀଚି କପିଳ ସୂଚି ବଶିଷ୍ଠ ବିଦ୍ୟମାନ।
ମାନରେ
ଆଜ୍ଞା, ହେଲା କଣ?
କଣ?
ଅଙ୍ଗିରା, ଶୁକ, ସନକ, କଶ୍ୟପ, ସନାତନ, ଅତ୍ରି, ମରୀଚି, କପିଳ, ବଶିଷ୍ଠ, ସବୁ ଋଷିମାନେ ଆସିଲେ।
ଅଙ୍ଗିରା, ଶୁକ, ସନକ, କଶ୍ୟପ, ସନାତନ, ଅଗି, ମର୍ଚି, କପିଳ ଆସିଲେ।
ସବୁ ଋଷି ମାନେ ଆସି ଗଣନା କରୁଛନ୍ତି।
ଏ ତା ସାଙ୍ଗେ ପରେହିତ ଆସିନାହାନ୍ତି।
ହଁ?
ନନାକୁ ଡାକେଇଛ ଜ୍ୟୋତିଷଙ୍କୁ?
ହଁ, ନନା, ହଁ।
ତାଙ୍କ ଲିଷ୍ଟ ଆଣିଛ?
ହଁ।
ଲେଖ ତାଙ୍କ ଲିଷ୍ଟ ଆଗେ।
କଣ ଲିଷ୍ଟ?
କେ ରାଜାଙ୍କ ଝିଅର ହବ ଏକୋଇଶିଆ କାର୍ଯ୍ୟ।
ହଁ।
ଗୋଟେ ଆଣ, ସବୁ ଲିଷ୍ଟ ଲେଖ।
ହଁ, ଦିଅ।
ସବୁ ଲେଖ। 6 ଖଣ୍ଡ ବାଉଁଶ,
6 ଖଣ୍ଡ ବାଉଁଶ,
6 ଖଣ୍ଡ ପାଳ ଦଉଡ଼ି, ଗୋଟେ ମାଠିଆ, ଗୋଟେ କୁଲା, ଗୋଟେ କୋଡ଼ି, ଗୋଟେ ଗାଣ୍ଡୁଆ, ଗୋଟେ ହଡ଼ା, ଗାଡ଼ିଏ ନଡ଼ା, ଗୋଟେ ମୁସୁଳିଆ ଠେଙ୍ଗା।
9 ଖଣ୍ଡ ପାଳ ଦଉଡ଼ି, ଗୋଟେ ମାଠିଆ, ଗୋଟେ କୁଲା, ଗୋଟେ କୋଡ଼ି, ଗୋଟେ ଗାଣ୍ଡୁଆ, ଗୋଟେ ହଡ଼ା, ଗାଡ଼ିଏ ନଡ଼ା, ଗୋଟେ ଠେଙ୍ଗା। ଆଚ୍ଛା ନିର୍ମଳ, ଏଗୁଡ଼ା ତ ସବୁ ମଲା ମୂର୍ତ୍ତିକିଆ କାର୍ଯ୍ୟରେ ଦରକାର ହୁଏ, ମୁଁ ଜାଣିଛି।
ହଁ। ମଲା ମୂର୍ତ୍ତିଆ କାର୍ଯ୍ୟରେ ସବୁ ଦରକାର।
ହଁ।
ଏକୋଇଶିଆ କାର୍ଯ୍ୟରେ ଦରକାର।
ଏକୋଇଶିଆରେ କଣ ହବ?
6 ଖଣ୍ଡ ବାଉଁଶ, 6 ଖଣ୍ଡ ପାଳ ଦଉଡ଼ି, ଚାରିପଟେ ଚାରିଟା ବନ୍ଧା ହବ, ଉପରେ 2 ଖଣ୍ଡ ପଡ଼ିବ ଆଡ଼ି, ଉପରେ ପେଣ୍ଡାଲ ତିଆରି ହବ,
ହଁ। କଣ ହବ ଏସବୁ? ହଁ। ହଁ। ପେଣ୍ଡାଲ ତିଆରି ହବ, ପାଲା ବାଲା ପାଲା ଗାଇବେ।
ପାଲା ଗାଇବେ।
ଆଚ୍ଛା, ଆଉ କଣ ହବ?
ପାଳ ଦଉଡ଼ି 6 ଖଣ୍ଡ ଆଗ ବନ୍ଧା ହବ, ଗୋଟେ କୁଲା, ଗୋଟେ ମାଠିଆ, କଳସୀ ବସିବ, ସତ୍ୟନାରାୟଣଙ୍କ ପୂଜା ହବ।
ହଁ। ମାଠିଆ କଣ ହବ? ଓ, ସତ୍ୟନାରାୟଣଙ୍କ ପୂଜା ହବ।
ଗୋଟେ କୁଲା କିଏ ବନ୍ଦାପନା ହବ କୋଉଥିରେ?
କୁଲା କଣ ହବ? ଓହୋ, କୁଲାରେ ବନ୍ଦେଇବ। ହଁ, ଠିକ ଅଛି।
ଗୋଟେ କୋଡ଼ି, ଗୋଟେ ଗାଣ୍ଡୁଆ, କେ ଯୋଉ ପାଳ ଦଉଡ଼ିରେ ଯୋଉ ବନ୍ଧା ହେଇଛି ବାଉଁଶ, ପେଣ୍ଡାଲଟା ତିଆରି କରାହବ ଉଚ୍ଚା ହେଇକିରି
କୋଡ଼ି କଣ ହବ? ପେଣ୍ଡାଲ ତିଆରି। ଓହୋ, କୋଡ଼ିରେ ମାଟି ତାଡ଼ିକିରି ଆଣିବ।
ଆଣିବ।
ଆଉ ଯୋଉ ନଡା ହଡା ଇଏ କଣ କରିବେ?
ଗୋଟେ ହଡ଼ା ଆସିବ, ଗାଡ଼ିଏ ନଡ଼ା ଆସିବ, ସେ ଗାଡ଼ିଏ ନଡ଼ାକୁ ସେ ହଡ଼ା ଖାଇବ, ଖାଇସାରିଲା ବେଳକୁ ସେ ମୁସୁଳିଆ ଠେଙ୍ଗାର ହଡ଼ାକୁ ବାଟେଇବ।
ହଁ। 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 ବାଡେଇଲେ କଣ ହବ?
କି ହଡ଼ା ହଗିବ, ଗୋବରରେ ନିପା ହବ ପେଣ୍ଡାଲ।
ହଁ। ଚୁପ୍।
ଆଉ
ଆଚ୍ଛା ହଉ, ତମ କଥା ହେଲା, ମୁଁ ସବୁ ରେଡି କରିଦଉଛି, ତମେ ବି ଜାତକ ନିର୍ମାଣ କର।
ହେଲା। ହଁ, କଲି।
ହଁ।
କଣା ଘରାଣୀ ଦରାଣୀ ଧାଇଲା, ଆଣ୍ଠିଆ ମୁଣ୍ଡରେ ଚାନ୍ଦ। ତମ ଝିଅ କହୁନ।
କଣା କଣା କରାଣ୍ଡି
ଦରାଣ୍ଡି ଧାଇଲା,
ମାଠିଆ ମୁଣ୍ଡରେ ଚାନ୍ଦ ଉଇଲା।
ଚାନ୍ଦ ଉଇଲା।
କଣ ସେଇଟା?
ଝିଅ ତମର ଭାଗ୍ୟବତୀ।
କାହିଁକି?
ହୁଁ, ଜଣା ପଡୁଛି। ଆଉ
କହିଲେ ଝିଅ କିବାରେ ଜନ୍ମ ନେଇଛି?
କୁହ।
କହିଲେ ମେଷ ଶୁକ୍ଳ ଏକାଦଶୀ।